ନମସ୍କାର, ଭାରତ 360 କୁ ସ୍ୱାଗତ। ବିଳମ୍ବ ହୋଇପାରେ ଚଳିତ ବର୍ଷର ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ଏଥର ସର୍ବନିମ୍ନ 3 ମାସ ପାଠପଢା ପରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ସେଥିପାଇଁ ପରୀକ୍ଷା ଘୁଞ୍ଚାଇବା ସମ୍ଭାବନା ରହିଛି। କିନ୍ତୁ ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରାଇବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟରେ ମଧ୍ୟ ବନ୍ଦ ହୋଇପାରେ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଡିସେମ୍ବର 31 ପରେ ଏହା ଉପରେ ବିଚାର ବିମର୍ଶ କରାଯିବ। କରୋନା ପାଇଁ ଦୀର୍ଘ 8 ମାସ ହେଲା ସ୍କୁଲ ବନ୍ଦ ରହିଛି। ପୂର୍ବରୁ ପରୀକ୍ଷା ଲାଗି ଫର୍ମ ପୂରଣ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସ୍କୁଲ ଖୋଲି ନଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଡିସେମ୍ବର 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ଅନଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଯିବାକୁ ଅନୁମତି ରହିଛି। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ। କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ।
ବହୁ ଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ହାଜର ହୋଇପାରନ୍ତି ଡିଜିପି। ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 18ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିଲା। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ମଧ୍ୟ ଏହି ମାମଲାର ଶୁଣାଣି ଚାଲିଛି। ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସମେତ ପୀଡ଼ିତାଙ୍କ ମା, ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ଓଟିଭି ଏମ୍ଡିଙ୍କ ପ୍ରତିନିଧି ଓକିଲ ଓ ନାବାଳିକାଙ୍କ ମା ହାଜର ହୋଇଛନ୍ତି। ପୂର୍ବରୁ ବି ଘଟଣାରେ ଓଟିଭି ଏମ୍ଡିଙ୍କୁ ପକ୍ଷ ରଖିବାକୁ ନୋଟିସ୍ ପଠାଇଥିଲେ ଆୟୋଗ ଅଧ୍ୟକ୍ଷା। ହେଲେ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖି ମାମଲା ରଦ୍ଦ କରିବାକୁ ଆବେଦନ କରିଥିଲେ ଜାଗି। କିନ୍ତୁ ଏଥିରେ ଶିଶୁ ଅଧିକାର ସୁରକ୍ଷା କମିଶନ ସନ୍ତୁଷ୍ଟ ହୋଇନଥିଲେ। ରାଜ୍ୟରେ ଲଗାତାର ଭାବେ ଦୈନିକ ସଂକ୍ରମିତ ସଂଖ୍ୟା 1000ରୁ କମ୍ ରହିଛି। ଆଜି ଆଉ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 502 ଓ 366 ଲୋକାଲ କଣ୍ଟାକ୍ଟ ରହିଛନ୍ତି। ଆଜି କେବଳ ଖୋର୍ଦ୍ଧାରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 102 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 82, କଟକରୁ 65 ଆକ୍ରାନ୍ତ ଅଛନ୍ତି। 7ଟି ଜିଲ୍ଲାରୁ ବାହାରିଛନ୍ତି 10ରୁ କମ୍ ସଂକ୍ରମିତ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920ରେ ପହଞ୍ଚିଥିବା ବେଳେ ଏଥିରୁ 8,814 ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟର ଆଉ 15 ଜଣ କରୋନାରୁ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ସୁନ୍ଦରଗଡ଼ରୁ 3, ସୁବର୍ଣ୍ଣପୁର, ସମ୍ବଲପୁର ଓ ଗଜପତିରୁ 2 ଜଣ ଲେଖାଏଁ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 38,617 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଛନ୍ତି 474 ଆକ୍ରାନ୍ତ। ମୋଟ ପଜିଟିଭ୍ ସଂଖ୍ୟା 89,13,907ରେ ପହଞ୍ଚିଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 1,30,993କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 83,25,109 ସୁସ୍ଥ ହୋଇସାରିଥିବା ବେଳେ 4,46,805 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ପୁଣି ସର୍ବାଧିକ 6,396 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 99 ଜଣ ଆଖି ବୁଜିଛନ୍ତି। ଏହାସହ ଦିଲ୍ଲୀରେ ମୋଟ ପଜିଟିଭ୍ ସଂଖ୍ୟା 4,95,000 ଟପିଛି। ସେହିଭଳି କେରଳ ଓ ପଶ୍ଚିମବଙ୍ଗରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମୁନି। କେରଳରୁ ଆଉ 5,792 ଓ ପଶ୍ଚିମବଙ୍ଗରୁ 3,654 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ କରୋନା ସ୍ଥିତି ପୁଣି ଅସମ୍ଭାଳ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6,396 ଜଣ ପଜିଟିଭ୍।
99 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଏହାକୁ ମିଶାଇ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 42,000ରେ ପହଞ୍ଚିଛି। କରୋନାର ତୃତୀୟ ଲହରୀ ଆସିଥିବା ଆଶଙ୍କା କରାଯାଉଛି। ସଂକ୍ରମଣ ରୋକିବା ପାଇଁ ନୋଏଡାରେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯାଉଛି। ନୋଏଡା ପ୍ରଶାସନ ପକ୍ଷରୁ ସୀମାରେ ଲୋକମାନଙ୍କର ରାଣ୍ଡମ୍ ଟେଷ୍ଟିଂ କରାଯାଉଛି। ଦିଲ୍ଲୀରୁ ନୋଏଡା ଆସୁଥିବା ଲୋକଙ୍କର ପରୀକ୍ଷା କରାଯାଉଛି। ଡିଏନଡି ଓ ଚିଲ୍ଲା ଅଞ୍ଚଳ ଦେଇ ଆସୁଥିବା ଲୋକଙ୍କ ରାଣ୍ଡମ୍ ଟେଷ୍ଟ କରାଯାଉଛି। ପିପିଇ କିଟ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ଲୋକମାନଙ୍କର ପରୀକ୍ଷା କରାଉଛନ୍ତି।
में कोरोना के बढ़ते मरीजों की संख्या को देख करके जिला अधिकारी सुभाष एलवाई ने यह निर्णय लिया है कि दिल्ली से नोएडा आने वाले लोगों का रैंडम टेस्टिंग किया जाएगा। और इस समय मैं नोएडा डीएनडी पे हूँ। आप देख सकते हैं कि यहाँ पे रैंडम टेस्टिंग किया जा रहा है। दिल्ली से यह लोग आ रहे थे, इन लोगों को जो है यहाँ पे रोका गया है। दिल्ली और नोएडा का जो बॉर्डर पॉइंट है, और वहाँ पे आपको दिखाना चाहूँगा कि जो पॉइंट बना है वहाँ पे इन लोगों को ले जाया जा रहा है। यहाँ पर इनका जो है रैंडम टेस्टिंग किया जाएगा। पूरी प्रक्रिया यहाँ पे आप देख सकते हैं कि किस तरह से जो है रैंडम टेस्टिंग का प्रक्रिया चल रहा है। यहाँ पे जो भी नोएडा में प्रवेश करेंगे उनका रैंडम टेस्टिंग किया जाएगा। आप देख सकते हैं कि यहाँ पे जनपद गौतम बुद्ध नगर के सीएमओ और पूरी टीम के साथ यहाँ पे मौजूद हैं। उन्होंने बताया है कि अभी 2 पॉइंट हम लोगों ने तैयार किया है, नोएडा डीएनडी पे और चिल्ला गांव के सामने जो नोएडा में एंटर पॉइंट है वहाँ पे मेडिकल की टीम लगी है और किसी को भी रोक करके रैंडम टेस्ट किया जाएगा। जिला प्रशासन का मानना है कि रैंडम टेस्टिंग से जो है जो मरीजों की जो संख्या है या कौन संक्रमित है कौन नहीं है इसकी जानकारी मिलेगी, जिससे आने वाले समय में बड़ी राहत मिलेगी।
बस ठीक है, जो भी है हमारे लिए हो रहा, फ़ायदेमंद है हमारा।
इसे अच्छा मान रहे हैं?
हाँ।
कोई दिक्कत हुई आपको?
नहीं, थोड़ी बहुत तकलीफ होगी टेस्ट में तो।
लेकिन स्वास्थ्य चिकित्सा को ध्यान में रखते हुए जिस तरह कोरोना फैला हुआ है, यह जो सरकार ने निर्णय लिया है, कैसे?
हाँ, वो ठीक है।
सर, चेकअप किया इन्होंने, सही है। और वैसे तो अप डाउन करता हूँ मैं, मुझे पता नहीं था यहाँ चेक कर रहे हैं। ये सही है, चेक कर रहे हैं कोरोना, ताकि हमें भी मालूम पड़े कि मैं ठीक हूँ या नहीं ठीक हूँ।
कोई दिक्कत उक्कत तो नहीं हुई है?
नहीं, ऐसा कोई दिक्कत नहीं है, नॉर्मली सही है।
अब
मैं तो दिल्ली से आ रहा हूँ।
अच्छा, दिल्ली से आ रहे थे तो अभी रैंडम टेस्टिंग हुआ है आपका?
टेस्टिंग तो हुआ है सर, अभी टेस्टिंग तो कर अभी कुछ भी नहीं, मतलब कि टेस्टिंग तो किया मैंने, निकला नहीं कुछ नहीं,
तो क्या निकला है? तो कुछ बताएं कि अगर किसी का पॉजिटिव आता है तो उसको कहाँ रखा जाएगा, कैसे किया जाएगा? अभी कोई जानकारी नहीं है।
कोई जानकारी नहीं है सर।
तो जैसा कि यहाँ पे जितने भी लोग आ रहे हैं सबका रैंडम टेस्ट किया जा रहा है, उसके बाद यहीं पे रिपोर्ट भी सौंपा जा रहा है। कैमरा पर्सन योगेंद्र सिंह के साथ राजीव तिवारी, न्यूज़ 18 नोएडा।
ଶେଷରେ ବିବାଦ ଓ ବିରୋଧ ଆଗରେ ନଇଁଲେ ସରକାର। ସ୍ଥଗିତ ରହିଲା ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର। ସାଧାରଣ ପ୍ରଶାସନକୁ 20 ଏକର ଜମି ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ। ଏହାକୁ ସ୍ଥଗିତ ରଖିଛନ୍ତି ସରକାର। ଫାର୍ମ ଜମିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଛନ୍ତି ନିର୍ଦ୍ଦେଶ। ଜମି ହସ୍ତାନ୍ତର ପ୍ରକ୍ରିୟା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ଉଦ୍ୟାନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକାମ୍ର କାନନରେ ମୋଟ 26 ଏକର ଜମି ଭିତରୁ 20 ଏକରରୁ ଅଧିକ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଯାହାକୁ ନେଇ ଉଠିଥିଲା ବିରୋଧ। ଉଭୟ କଂଗ୍ରେସ ଓ ବିଜେପି ଓହ୍ଲାଇଥିଲେ ରାଜରାସ୍ତାକୁ। ଏକାମ୍ର କାନନ ଆଗରେ ଦୁଇ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ବିଧାନସଭାରେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଏହି ଦୁଇ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଛି। ଶପଥ ପାଠ ପରେ ଦୁଇ ବିଧାୟକ କହିଛନ୍ତି, ବିଧାନସଭାରେ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇବେ।
ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି। ଆମ ଅଞ୍ଚଳରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବା ପାଇଁ ପ୍ରସ୍ତାବ ରଖୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନିଜେ ନେବେ ବୋଲି, ତାହା ଉପରେ ବାଲେଶ୍ୱରବାସୀ ଆଶା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି।
ବାଲେଶ୍ୱରରେ ଗୁଡ଼ାଏ କାମ ଅଛି, ବହୁତ କାମ ହେଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତର ହେଉ ବା ଅର୍ବାନ ସ୍ତରରେ ହେଉ, ଯାହା କାମ ଅଛି ଆମେ ଜନମତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ପଞ୍ଜୀକୃତ କରାଯିବ ଏବଂ ଲିଖିତ ଆକାରରେ ଆଣି ଆମେ ସବମିଟ୍ କରିବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ହେବ।
ସର୍ବଦଳୀୟ ବୈଠକ ଶେଷ। ବୈଠକ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା, ଚଳିତ ବିଧାନସଭାରେ ରହିବ ନାହିଁ ତାରକା ପ୍ରଶ୍ନ। କେବଳ ଆମେଣ୍ଡମେଣ୍ଟ ଛଡ଼ା ବିଧାନସଭାରେ କାଗଜପତ୍ର ଦିଆଯିବ ନାହିଁ। ଆବଶ୍ୟକୀୟ କାଗଜ ବିଧାୟକଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। 20ରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। 29ରେ ବଜେଟ୍ ପାରିତ ହେବ। ଗୃହ କାର୍ଯ୍ୟ ପୂର୍ବ ଅଧିବେଶନ 4.5 ଘଣ୍ଟା ଚାଲିବ। 10:30ରୁ 1 ଓ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ମୁଲତବୀ କଲି ଆଟେନସନ ପରି ଅନ୍ୟ କାର୍ଯ୍ୟବିଧି ଅନୁସାରେ ଚାଲିବ। ସିଟିଂ ବ୍ୟବସ୍ଥା ବି ପୂର୍ବ ପରି ରହିବ। ମୁଖ୍ୟ ହଲ୍ ସହ ପ୍ରେସ୍ ଗ୍ୟାଲେରୀ, ବାଚସ୍ପତି ଗ୍ୟାଲେରୀ ଓ ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇପାରିବେ। ସମ୍ପୂର୍ଣ୍ଣ ଅଧିବେଶନ କୋଭିଡ ଗାଇଡଲାଇନ ଭିତରେ ଚାଲିବ। ପ୍ରଶ୍ନକାଳ ବାତିଲକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଧାନ କିଣାରେ ଅବ୍ୟବସ୍ଥା, ବିଜୁଳି ଦର ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା, ନିଶା କାରବାର, କୋଭିଡ ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବ କଂଗ୍ରେସ।
ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡ଼କୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। କୌଣସି ପ୍ରକାର କାଗଜ ପତ୍ରିକା, ପେପର୍ସ ଏସବୁ ଯାକ ବିଧାନସଭା ଭିତରେ କାହାକୁ ଦିଆଯିବନି, ଏକ୍ସେପ୍ଟ ସମ୍ ଆମେଣ୍ଡମେଣ୍ଟସ୍। ଆଉ ଯାହା କାଗଜପତ୍ର ବହି ଦେବାକୁ ଅଛି, ଯେଉଁଗୁଡ଼ାକ ଲେ କରାହେବ କିମ୍ବା ପେପର ସବମିଟ୍ ହେବ, ସେଗୁଡ଼ାକ ସିଧାସଳଖ ମାନ୍ୟବର ବିଧାୟକ ମନ୍ତ୍ରୀମାନଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। ବିଧାୟକମାନେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସୋସିଆଲ ଡିଷ୍ଟାନ୍ସରେ 4 ଫୁଟ ଛାଡ଼ିକି ବସିବେ, ଖାଲି ହଲ୍ ଭିତରେ ବସିବେନି, ଡିଷ୍ଟିଂଗୁଇସ୍ଡ ଗ୍ୟାଲେରୀରେ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ ଏବଂ ଭିଜିଟର ଗ୍ୟାଲେରୀରେ ମଧ୍ୟ ସେମାନେ ବସିବେ।
ଦେଖନ୍ତୁ, ଆଜି ଲୋକଙ୍କୁ ଆଜି ବି କେଉଁଝର ଜିଲ୍ଲାରେ ଗୋଟେ ପରିବାର ଗଛରେ 100 ବର୍ଷ ହେଲା ରହୁଛି। ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ। ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ଅତୀତରେ ଯେଉଁ ବ୍ୟବସ୍ଥାରେ ଧାନ କିଣା ବିକା ହେଉଥିଲା ସେ ବ୍ୟବସ୍ଥା କରାଯାଉ, କାରଣ ଥରେ ଟୋକନ ଇସ୍ୟୁ ହେବାର ହେଇଗଲା ଏବଂ ସେ ଦେଇପାରିଲା ନାହିଁ, ତାହେଲେ ଆରଥର ଚାଷୀ ହନ୍ତସନ୍ତ ହେଇଛି। ବହୁତ ଗୁଡ଼ିଏ ଲୋକ ସେଥିର ଧାନ ଦେଇପାରିଲେ ନା ବି। ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି? ଲୋକ ବିଧାନସଭାରେ ଗୃହରେ ଏଇଟା ଆପଣ ଉଦ୍ବେଗ ପ୍ରକାଶ ହେଲେ ବି ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ଗଲାଥର ଯାହା ସବୁ ନିଷ୍ପତ୍ତି ନିଆହେଇଥିଲା, ଏଇଥର ସେସବୁ ନିଷ୍ପତ୍ତି ନିଆହେଲା। କିନ୍ତୁ ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ। ଏଥିରେ ଆମର ସହମତି ନାହିଁ। ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ ବେଆଇନ କାମ। ଅତଏବ ସେଇଥିପାଇଁ ମୁଁ ଦୃଢ଼ ପ୍ରତିବାଦ।
କରୋନା କାଳରେ ଜୀବିକା ହରାଇଛନ୍ତି କଳାକାର। ରାଜଧାନୀରେ ବିକ୍ଷୋଭ କରିଛନ୍ତି ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘ। ରବୀନ୍ଦ୍ର ମଣ୍ଡପ ଆଗରେ କଳାକାରମାନେ ବିଭିନ୍ନ ବେଶ ପରିଧାନ କରିବା ସହ ହାତରେ ପ୍ଲାକାର୍ଡ ଧରି ନୀରବ ପ୍ରତିବାଦ କରିଥିଲେ। ଏଥିପାଇଁ ସାମିଲ ହୋଇଥିଲେ ବିଭିନ୍ନ ଜିଲ୍ଲାର 70ରୁ ଅଧିକ କଳାକାର। ଗାଁ ଗାଁକୁ ଯାଇ ଏମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ ବାର୍ତ୍ତା ବାଣ୍ଟିଥାନ୍ତି, ଆଉ ଏଥିରୁ ଚଳିଥାଏ ସେମାନଙ୍କର ପରିବାର। ହେଲେ କରୋନା ପାଇଁ ଦୀର୍ଘ 8 ମାସ ହେଲା ଏମାନଙ୍କ ହାତ ବନ୍ଧା। ଜୀବିକା ହରାଇଥିବାରୁ ଦୁଃଖ କଷ୍ଟରେ ଚଳୁଛନ୍ତି। ତେଣୁ ପଥପ୍ରାନ୍ତ କଳାକାରଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏହା ସହ କହିଛନ୍ତି, ପଥପ୍ରାନ୍ତ ନାଟକ ପାଇଁ ସରକାର ଅନୁମତି ଦିଅନ୍ତୁ। ସମସ୍ତ କୋଭିଡ ନିୟମ ମାନି ପଥପ୍ରାନ୍ତ ଅଭିନୟ କରିବେ ବୋଲି କଳାକାର କହିଛନ୍ତି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ରାଜ୍ୟ ସରକାର, ଆପଣ ଯେଉଁ ନୀତି ଧରିଛନ୍ତି ସେ ନୀତି ଛାଡ଼ନ୍ତୁ। ଆପଣମାନେ ସବୁ ପ୍ରକାର ବିଭାଗ ଖୋଲିଦେଲେ, ଶେଷରେ ଆପଣ ମଦ ଦୋକାନ ଖୋଲିଦେଲେ, ହେଲେ କଳାକାରମାନଙ୍କ ପାଇଁ କଲେ କ'ଣ? ଆପଣ ଅତି ଶୀଘ୍ର ସାରା ଓଡ଼ିଶାରେ ପଥପ୍ରାନ୍ତ ନାଟକ କରିବା ପାଇଁ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ। ଏହା ଆମର ଦାବି, ଦାବି, ଦାବି।
ସପିଂ ମଲ୍ ଠାରୁ ଆରମ୍ଭ କରି ହାଟ ବଜାର ଦୋକାନ, ମଦ ଦୋକାନ, ଏମିତିକି ନିର୍ବାଚନ ବି କଲେ। ଆଜି ଆମର କାର୍ଯ୍ୟକ୍ରମ ହେଉଛି, ସରକାର ଯୋଉ ଚୁପ୍ ହେଇ ବସି ପଡୁଛନ୍ତି, ଆମେ ଯଦି ରାସ୍ତାକୁ ବାହାରି କିଛି କହିବୁ ତାହେଲେ ଆମେ ଭାବୁଛୁ ଯେ ସରକାର ଆମ କଥା ନିଶ୍ଚୟ ଶୁଣିବେ।
ଏଡ୍ସ ନୁହଁ କି ସର୍ବଶିକ୍ଷା ଅଭିଯାନ ନୁହେଁ, ଏମିତିକି କରୋନା ଉପରେ ବି ଆମେ ଲୋକଙ୍କୁ ସଚେତନତା କରିବୁ। ଏ କଳାକାର ଲାଇନ ବନ୍ଦ କରିଦେଇ, ପଥପ୍ରାନ୍ତ ନାଟକ ବନ୍ଦ କରିଦେଇ କ'ଣ ମଦ ଭାଟି ଖୋଲି ଦଉଛି? ମୁଁ ଅନୁରୋଧ କରୁଛି, ପଥପ୍ରାନ୍ତ ନାଟକ କରିବାକୁ ଆଦେଶ ଦିଅନ୍ତୁ।
ରାଉରକେଲା ବିଶ୍ରା ବ୍ଲକ ତଳପୋଷ ଗାଁର ଶତାଧିକ ମହିଳା ପୁରୁଷ ଏକାଠି ହେଲେ। ଗାଁର ଖେଳ ପଡ଼ିଆକୁ ଚଞ୍ଚକତା କରି ସୁଭାଷ ଚନ୍ଦ୍ର ବଳ ନାମକ ଜଣେ ବ୍ୟକ୍ତି ନିଜ ନାଁରେ ପଟ୍ଟା କରିଦେଇଥିବା ଅଭିଯୋଗ ହୋଇଛି। ସୁଭାଷ ସମ୍ପୃକ୍ତ ଜମିକୁ କବ୍ଜା କରିବାକୁ ଯାଉଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ତେବେ ସୁଭାଷ ହାଇକୋର୍ଟରୁ ନିର୍ଦ୍ଦେଶନାମା ଆଣିଛନ୍ତି, ଆଉ ଏଥିରେ ନିର୍ଦ୍ଦେଶ ରହିଛି ସ୍ଥାନୀୟ ତହସିଲଦାର ଯାଇ ମାପଚୁପ କରି ସୁଭାଷଙ୍କୁ ହସ୍ତାନ୍ତର କରିବେ। ଏହାପରେ ତହସିଲଦାର ଓ ଆର୍ଆଇ ଟିମ୍ ଗାଁକୁ ଯାଇଥିବା ବେଳେ ବିରୋଧ କରିବା ସହ ସେମାନଙ୍କୁ ଘେରାଉ କରି ରଖିଛନ୍ତି ଗ୍ରାମବାସୀ। ଏହାସହ କହିଛନ୍ତି, ଖେଳ ପଡ଼ିଆକୁ କାହାକୁ ହସ୍ତାନ୍ତର କରିବେ ନାହିଁ। ଏଣୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି। କଟକ ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କାମ ଆଜିଠୁ ଆରମ୍ଭ ହୋଇଛି। ଆଜି ମାତୃଭବନଠାରୁ ରାଣୀହାଟ ଯାଏ ଉଚ୍ଛେଦ ହେଉଛି। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ 3 ଲେନ୍ ରୋଡ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ କାମରେ କଟକ ମହାନଗର ନିଗମ, କମିଶନରେଟ୍ ପୋଲିସ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ରାଣୀହାଟଠାରେ ସ୍ଥାନୀୟ ବ୍ୟବସାୟୀ ଏହାକୁ ବିରୋଧ କରିଛନ୍ତି। ଏହାସହ ପାଟିତୁଣ୍ଡ କରିବା ସହ ଉତ୍ତେଜନା ଦେଖାଦେଇଛି।
ଆଜି ଆମର ପ୍ରୋଗ୍ରାମ ହେଇଛି NH ପାଖରୁ ଛତ୍ରବଜାର ବ୍ରିଜ ପର୍ଯ୍ୟନ୍ତ। ତ ଏଠି ଯେଉଁ ଉଠା ଦୋକାନୀମାନେ ଆସିଥିଲେ, ତାଙ୍କୁ ଆଜି ଉଠେଇ ଦିଆଯାଇଛି ଏବଂ ତାଙ୍କୁ ଇମିଡ଼ିଏଟଲି କେଉଁଠି ଥଇଥାନ କରାଯିବ ସେଥିପାଇଁ ମଧ୍ୟ ଜାଗା ସିଲେକ୍ସନ୍ କରାହେଉଛି। ଆକ୍ଚୁଆଲି ଏଇ ଦୋକାନୀମାନେ ଟେମ୍ପୋରାରୀ ଏଠି ବସିଥିଲେ, ଯେଉଁ କରୋନା ସମୟରେ ଆମେ ସେ ଭିତରୁ ତାଙ୍କୁ କାଢ଼ିଥିଲୁ। ତ ସର୍ଟଲି ଆମେ ତାଙ୍କ ପାଇଁ ଜାଗା ବି ସିଲେକ୍ସନ୍ କରିବୁ। ପ୍ରପରଲି ସବୁଗୁଡ଼ାକ ସର୍ଭେ ହେଇଛି। ସର୍ଭେ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁଅଛି।
ଯେତେବେଳେ ପେଟ ପାଟଣା ଯାଉଛି, କିଛି ଲୋକ ବାହାରିବେ, ଆମେ ଏଠି ଉଠିବୁନୁ, ଯିବୁନୁ। ଏଇଟା ରୋଡଟାକୁ କ'ଣ କିଏ ବନ୍ଦ କରିଦେଇପାରିବ? ଯେତେ ଯିଏ ଚାହିଁଲେ। ଆମେ ତ ସ୍ୱାଗତ କରୁଛୁ, ରୋଡ ଯାଉ, ରୋଡ ଚାଲିଲେ ସମସ୍ତଙ୍କ। କିନ୍ତୁ ଏଇ ଯୋଉ ଗରିବ ଭାଇମାନେ, ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଯୋଉ ବିକୁଛନ୍ତି, ତାଙ୍କୁ ଆମେ କେମିତି ଥଇଥାନ କରିବା, ଏଟା ଆଲୋଚନା ମାଧ୍ୟମରେ କରିବା।
ଲଭ୍ ଜିହାଦ ଆଇନ ପରେ ଆଉ ଏକ ବଡ଼ ନିଷ୍ପତ୍ତି। ମଧ୍ୟପ୍ରଦେଶର ଶିବରାଜ ସରକାର ଗଠନ କରିଛନ୍ତି କାଉ କ୍ୟାବିନେଟ୍। ପଶୁପାଳନ, ଜଙ୍ଗଲ, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ରାଜସ୍ୱ, ଗୃହ ଓ କୃଷକ କଲ୍ୟାଣ ଆଦି ବିଭାଗକୁ ନେଇ ଏକ ଅନ୍ତଃ ମନ୍ତ୍ରୀସ୍ତରୀୟ ଗୋଷ୍ଠୀ ଗଠନ କରାଯାଇଛି। ଏହି ଗୋଷ୍ଠୀ ଗାଈଗୋରୁଙ୍କ ସୁରକ୍ଷା ଓ ସମ୍ବର୍ଦ୍ଧନ ଲାଗି କାମ କରିବ। ଅଗରମାଲୱାର ଏକ ଗୋ ଅଭୟାରଣ୍ୟରେ ନଭେମ୍ବର 22ରେ ଏହି ଗୋଷ୍ଠୀର ପ୍ରଥମ ବୈଠକ ହେବ। ସେହିଦିନ ଗୋପାଷ୍ଟମୀ ରହିଛି। ତେବେ ଏହି ମନ୍ତ୍ରୀ ଗୋଷ୍ଠୀର କ୍ଷମତା ଓ ଦାୟିତ୍ୱ ନେଇ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିର କରିବେ।
एक जना ऐसा बता दो गांधी परिवार को गोधन की पूजा करते देखा, छोटी दिवाली, बड़ी दिवाली, भाई दूज देखा आपने? बहन भाई को भाई दूज मनाते हुए आज तक नहीं देखा होगा। कमलनाथ जी पूरी इतना बड़ा हिंदुओं का त्योहार निकल गया, आपको कहीं मंदिर में दिखे क्या गोधन की पूजा? आज तक कमलनाथ जी को मालूम ही नहीं होती वो होगा कि गोधन क्या होता है।
गोधन संरक्षण एवं संवर्धन के लिए माननीय मुख्यमंत्री शिवराज सिंह चौहान जी ने गौ कैबिनेट का गठन का निर्णय लिया है, जो स्वागत योग्य कदम है। इससे मध्य प्रदेश में जो हमारी गौ माता है, उसकी सुरक्षा, उसका संरक्षण, उसका संवर्धन इससे होगा।
ପାକିସ୍ତାନ ବେଆଇନ ଭାବେ ଗିଲଗିଟ୍ ବାଲିଟିସ୍ତାନରେ କରାଇଛି ନିର୍ବାଚନ। ଭାରତର ଗିଲଗିଟ୍ ବାଲିଟିସ୍ତାନ ଉପରେ ବେଆଇନ ଭାବେ କବ୍ଜା କରି ରଖିଥିବା ପାକିସ୍ତାନ ସେଠାରେ ନିର୍ବାଚନ କରାଇଛି। ଗତ 15 ତାରିଖରେ ସେଠାରେ ବିଧାନସଭାରେ 23 ଆସନ ଲାଗି ମତଦାନ ହୋଇଥିଲା। ସେଠାକାର ମତଦାନରେ ବ୍ୟାପକ ରିଗିଂ ଓ ନିର୍ବାଚନ ଫଳାଫଳକୁ ଜାଲିଆତି କରିଛି ମଧ୍ୟ। ଫଳାଫଳ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସପକ୍ଷରେ ଯାଇଛି। ଏହାକୁ ନେଇ ସେଠାରେ ଦେଖାଦେଇଛି ତୀବ୍ର ଆନ୍ଦୋଳନ। ସାଧାରଣ ଲୋକେ ଓ ବିଭିନ୍ନ ରାଜନୈତିକ ଦଳ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଦେଖାଦେଇଛି ବିକ୍ଷୋଭ ଓ ପ୍ରତିବାଦ। ଏମାନେ ଅଭିଯୋଗ କରିଛନ୍ତି, ଏଠାରେ ନିର୍ବାଚନରେ ବ୍ୟାପକ ଜାଲିଆତି ହୋଇଛି, ବୁଥ୍ ରିଗିଂ ହୋଇଛି। ଏସବୁ ପଛରେ ରହିଛି ଇମ୍ରାନଙ୍କ ପିଟିଆଇ ଓ ସରକାର।
ସେଥିଲାଗି କ୍ଷମତାସୀନ ଦଳ ପିଟିଆଇ 23ଟି ଆସନରୁ 9ଟି ଆସନରେ ବିଜୟୀ ହୋଇଛି। ସେହିପରି ପିପିପିକୁ ମିଳିଛି 3 ଓ ପିଏମ୍ଏଲ୍ଏନ୍କୁ ମିଳିଛି ମାତ୍ର 2ଟି ଆସନ। ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରି ଯାଇଛନ୍ତି। 7ଟି ଆସନରେ ଜିତିଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ। ଏହି ନିର୍ଦ୍ଦଳୀୟ ହିଁ ସ୍ଥାନୀୟ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେବେ ନିର୍ବାଚନକୁ ହିଁ ବିରୋଧ କରିଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ଏମାନେ ପାକିସ୍ତାନର ବେଆଇନ ଜବରଦଖଲକୁ ବାରମ୍ବାର ବିରୋଧ କରିଆସିଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରେ ବି ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇଥିଲେ ମନମୋହନ। ଏହା ପଛରେ ଥିଲା ନିର୍ଦ୍ଦିଷ୍ଟ କାରଣ। ଏ ସମ୍ପର୍କରେ ଖୁଲାସା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ସେ ତାଙ୍କ ସଦ୍ୟ ପ୍ରକାଶିତ ବହି ଦି ପ୍ରମିସ୍ଡ ଲ୍ୟାଣ୍ଡରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଲେଖିଛନ୍ତି। ତାଙ୍କ ଲେଖା ଅନୁଯାୟୀ 26/11 ମୁମ୍ବାଇ ଆକ୍ରମଣ ପରେ ମନମୋହନ ପାକିସ୍ତାନ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବା ପଛରେ ରହିଥିଲା ନିର୍ଦ୍ଦିଷ୍ଟ କାରଣ। ମନମୋହନ ଭାବୁଥିଲେ ଏପରି କଲେ ଭାରତରେ ମୁସଲମାନଙ୍କ ପ୍ରତି ନକାରାତ୍ମକ ଭାବନା ବୃଦ୍ଧି ପାଇପାରେ। ସେ ଭାବୁଥିଲେ ବିଜେପି ଯୋଗୁଁ ଦେଶରେ ମୁସଲମାନଙ୍କ ପ୍ରତି ଖରାପ ଧାରଣା ବଢୁଛି। ସେହିପରି ମନମୋହନଙ୍କ ସମ୍ପର୍କରେ ସେ ଅନେକ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତର ଅର୍ଥନୈତିକ ପ୍ରଗତି ଓ ଅର୍ଥନୀତିର ବଜାରୀକରଣ ଲାଗି ମନମୋହନଙ୍କ ବଡ଼ ଯୋଗଦାନ ରହିଛି। ଦି ପ୍ରମିସ୍ଡ ଲ୍ୟାଣ୍ଡରେ ଓବାମା କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ସମ୍ପର୍କରେ କିଛି କଥା ଲେଖିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏଥିରେ ଓବାମା କହିଛନ୍ତି, ସୋନିଆ ମନମୋହନଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇବା ପଛରେ ରହିଥିଲା ନିର୍ଦ୍ଦିଷ୍ଟ କାରଣ। ସୋନିଆ ଚାହୁଁଥିଲେ ରାହୁଲଙ୍କ ଲାଗି ଭବିଷ୍ୟତରେ କୌଣସି ଚ୍ୟାଲେଞ୍ଜ ସୃଷ୍ଟି ନ ହେଉ। ସୋନିଆ ରାହୁଲଙ୍କୁ କଂଗ୍ରେସର ମୁଖିଆ ଦାୟିତ୍ୱ ମଧ୍ୟ ଦେବା ଲାଗି ପ୍ରସ୍ତୁତି କରୁଥିଲେ। ଓବାମାଙ୍କ ସମ୍ମାନାର୍ଥେ ମନମୋହନ ଆୟୋଜନ କରିଥିବା ଏକ ରାତ୍ରି ଭୋଜନ ସମ୍ପର୍କରେ ଉଲ୍ଲେଖ କରି ଓବାମା ଲେଖିଛନ୍ତି, ଏଥିରେ ସୋନିଆ ଓ ରାହୁଲ ବି ଭାଗ ନେଇଥିଲେ। ସୋନିଆଙ୍କ ସହ ସେ ଯେତେବେଳେ କୌଣସି ନୀତି ନିର୍ଦ୍ଧାରଣ ସମ୍ପର୍କିତ ପ୍ରସଙ୍ଗ ଉଠାଇଥିଲେ, ସେ ତୁରନ୍ତ କଥାବାର୍ତ୍ତାକୁ ରାହୁଲଙ୍କ ଆଡ଼କୁ ମୋଡ଼ି ଦେଉଥିଲେ। ଏଥିରୁ ଓବାମା ବୁଝି ଯାଇଥିଲେ ଯେ ସୋନିଆ ଚତୁର ଏବଂ ଏହାକୁ ପରିପ୍ରକାଶ କରିବାରେ କ୍ଷମତା ରଖନ୍ତି ବୋଲି। ଭୁଲ ମାନିଲେନି ଲେଖାଶ୍ରୀ, ଓଲଟା ନିଜ ରାଜନୈତିକ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଓଲଟା ତାଙ୍କୁ ଅପମାନିତ କରାଯାଇଛି। ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇବାରୁ ତାଙ୍କୁ ଟାର୍ଗେଟ କରାଯାଉଛି। ସେ କୌଣସି ଭୁଲ କରିନାହାନ୍ତି କି ମହାପ୍ରଭୁଙ୍କୁ ଅପମାନିତ କରିନାହାନ୍ତି ବୋଲି କହିଛନ୍ତି। ପୂର୍ବରୁ ସେ ଡେଲାଙ୍ଗର ଏକ ସଭାରେ ଯୋଗଦେଇ କହିଥିଲେ ଯେ ସମ୍ବିତ ପାତ୍ର ପୁରୀ ଲୋକସଭାରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବା ପରେ ପୁରୀ ଓଡ଼ିଶାର ବୋଲି ଦେଶବାସୀ ଜାଣିବାକୁ ପାଇଲେ, ନହେଲେ ପୁରୀ କୋଲକାତାର ବୋଲି ଲୋକେ ଭାବୁଥିଲେ। ଲେଖାଶ୍ରୀଙ୍କ ଏହି ମନ୍ତବ୍ୟକୁ ଜୋରଦାର ବିରୋଧ ହୋଇଥିଲା।
ମୁଁ ମହାପ୍ରଭୁଙ୍କ ନାଁ ମୋ ବକ୍ତବ୍ୟରେ ବିଲକୁଲ ରଖିନାହିଁ। ଯୋଉ ଭିଡିଓ ବି ବୁଲା ଯାଉଛି, ସେ ଭିଡିଓରେ ବି ମହାପ୍ରଭୁଙ୍କ କଥା। ଶୁଣନ୍ତୁ, ପୁରୀର ଆମର କାର୍ଯ୍ୟକ୍ରମ ଥିଲା ଭୋକାଲ ଫର ଲୋକାଲ, ଯୋଉଟା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ତମର ଲୋକାଲି ପ୍ରଡ୍ୟୁସ ହଉଥିବା ଜିନିଷକୁ ବିଶ୍ୱ ପ୍ରସିଦ୍ଧ କରାହବ। ଓଡ଼ିଶା ହେଉଛି ଆମର ପ୍ରାୟୋରିଟି, ଆମକୁ ଆଉ କୋଉ କଥାରେ ପଶିବାର ନାହିଁ। ଓଡ଼ିଶାକୁ ଆଗକୁ ନବା ପାଇଁ ଯାହା ଯାହା କରିବାକୁ ପଡ଼ିବ ସବୁ ଭାରତୀୟ ଜନତା ପାର୍ଟି କରିବା ପାଇଁ ପ୍ରସ୍ତୁତ। ଆଜି ବି କହୁଛି, ମୋର ମନ୍ତବ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରେଫରେନ୍ସ କୋଉଠି ବି ନଥିଲା। ଆଗାମୀ ଦିନରେ ଯୋଉମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି ତାଙ୍କୁ କୋଉଭଳି ଭାବରେ ଜବାବ ତଲବ କରିବେ ଆପଣମାନେ ଦେଖିବେ।
ସମୟ ହୋଇଛି ବର୍ତ୍ତମାନ ପାଇଁ ଭାରତ 360ରେ ଖବର ଏତିକି। ନମସ୍କାର।